ଏହି ସମୟରେ ଆଜିର ବିଷୟଟି କରିବାରେ ଭାଇନା, ମହାଭାରତରୁ ଆସିଛି ରେ ଭାଇନା, ମଲ୍ଲିକାର୍ଜୁନ ରେ ଭାଇନା। ସର୍ପକୁ ସର୍ପ ଦେଖି ମଲ୍ଲିକାର ପଡ଼ିଗଲା ଦୁତି। ସର୍ପ ଆହା ସର୍ପ ମଲ୍ଲିକାର ପଡ଼ିଗଲା ଦୁତି।
ଆରେ ଅଜା, ସାପୁଆ କେଲା ଅଜା।
ସର୍ପ ରୂପ କରିଛନ୍ତି ରେ ଭାଇନା। ନିଜେ ସାପୁଆ କେଲା ହୋଇ ସେଇ ସୌରାଷ୍ଟ୍ର ରାଜ୍ୟକୁ ଗମନ କରୁଛନ୍ତି ରେ ଭାଇନା। ରାମ ନାମ ବଡ଼ ମିଠାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା। ରାମ ନାମ ବଡ଼ ମିଠାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା। ରାମ ନାମ ବଡ଼ ମିଠାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା। ସେହି ନାମେ ଯଦି ବୋଲୁଅଛୁ ମନରେ ବୋଲୁଅଛୁ ମନ, ସେହି ନାମେ ଯଦି ବୋଲୁଅଛୁ ମନରେ ବୋଲୁଅଛୁ ମନ। ବୈଷ୍ଣବ ଧର୍ମ, ବୈଷ୍ଣବ ଧର୍ମ ଏକାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା, ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା। ସେହି ନାମେ ଯଦି ବୋଲୁଅଛୁ ମନରେ ବୋଲୁଅଛୁ ମନ, ସେହି ନାମେ ଯଦି ବୋଲୁଅଛୁ ମନରେ ବୋଲୁଅଛୁ ମନ। ବୈଷ୍ଣବ ଧର୍ମ, ବୈଷ୍ଣବ ଧର୍ମ ଏକାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା, ରାମ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା। ରାମ ବୋଲ ହରେ ହେ ଗୋବିନ୍ଦ ବୋଲ ହରେ, ରାମ ନାମ ବଡ଼ ମିଠାରେ ସଙ୍ଗାତ, ପତିତ ପାବନ ବାନା ଉଡ଼େ ଜଗତରେ, ରାମ ନାମ ବଡ଼ ମିଠାରେ ସଙ୍ଗାତ, ପାଗଳା ମନ ଭୁଲି ଗଲୁ କେନ, ରାମ ନାମ ବଡ଼ ମିଠାରେ ସଙ୍ଗାତ, ଚିତ୍ତମତି ଦେଲୁ ନାହିଁ ଗୋବିନ୍ଦ ଚରଣ। ରାମ ନାମ ବଡ଼ ମିଠାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା, ରାମ ନାମ ବଡ଼ ମିଠା ସଙ୍ଗାତ, କୃଷ୍ଣ ନାମ ବଡ଼। ଠିକ ଅଛି ଦାସୀ, ତାହେଲେ ସାପୁଆ କେଲା ଆସିଛନ୍ତି ଗୋଟିଏ ସୌରାଷ୍ଟ୍ର ରାଜ୍ୟକୁ।
ହଁ, ଏ ଚେଲା।
ତାହେଲେ ଆରେ ମା, ଦେଖିଯିବା।
ହଁ। ହଁ।
ଠିକ ଅଛି, ଧୀରେ ଧୀରେ ଦେଖିଯିବା ଚାଲ।
ଠିକ ଅଛି।
ଖାଲି ଢାବ। ଗାଁ ଆମେ ସାପ ଦେଖାବାର ପଡବା।
ସାପ ଦେଖାବା।
ହଏ ହଏ।
ପହଲା କେନି ଗାଁକେ ଯିମା ବୋ?
ପହଲା ଯିମା ମହରାପଦର।
ମହାରାପଦର।
ଇଆଡୁ ଉତରିତେଲେ ଆମା ଇଆଡୁ।
ହାଡ଼ ଚଢ଼ାନ ଧରବା।
ହଏ, ଏକ ସାର ଉତରିତେଲେ ଆମା। ସାପ ଦେଖେଇ କରି ଆମର ପେଟ କେ ଆମେ ଯଦି କାଣା ବା, ହଁ, ହେଟା ଖୋଜୁଥିଲି ବା।
ଚାଲ ଚାଲ ଚାଲ।
ଯେ ହେନ୍ତା ହିଁ ରଖି ନେଇଛି।
ହଁ।
ଓ ଚେଲା, ଚାଲ ଯିବା ଚାଲ।
ହଁ। ଚାଲ।
ହଁ।
ହଁ।
ତୋର ସେରା ଧରିଛୁ ଖୁଡ଼ଖୁଡ଼ି ପଟି।
ଖୁଡ଼ଖୁଡ଼ି ପଟେ।
ଡମରୁ ଭ।
ହଁ ହେବ।
ଧରିଛୁ ତ?
ବଜାମା ଚାଲ।
ନିହାତ ବନେଇ ଦେମି ଡମରୁ ଗୁଟେ ତ। ଅରିଜିନାଲ ଡମରୁ ହେ। ଉଡ଼ି ଦେବ। ଡମରୁ ଘିନବାର ନି ଲାଗେ, ଯା ଯା କେ ଲାଗବା ମାଗବ ଏନ୍ତାଟା ଦେସି। ଓ ଚେଲା।
ଓ।
ଆଜ ଆର ଗୋଟେ ମୁନା ଜାମା କହିଗଲା।
ଆଉ ଗୋଟେ ମନା ବି ଧରବେ।
ହଁ, ଏନ୍ତା। ପହଲା ଯୋଉ ଉପର ପଡା, ପହଲା ଯିମା ଉପର ପଡା, ତାପରେ ଯିମା ତେଲପଡା, ତାପରେ ଯିମା ମନ୍ଦିର ପଡା।
ଆ। ଆଉ ତାରପରେ ଆସମା।
ଦର୍ଶନ ଖୁଣଖୁଣା ଦେ, ସାର ଦେଖି ଆସ, ସାର ଦେଖି ଆସ କହି ତ।
ଚାଲ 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 ଚାଲ, ସାପ ଦେଖି ଚାଲ, ସାପ ଦେଖି ଚାଲ।
ବୋଲେ କହିଦେଲେ ଚେଲା, ସାପ ଦେଖି ଆସ, ସାପ ଦେଖି ଆସ।
ହଁ। ହଁ, ସାପ ଦେଖି ଚାଲ, ସାପ ଦେଖି ଚାଲ।
ହଁ,
ମା ମାଉସୀ ମାନେ, ଦାଦା ଭାଇ ମାନେ, ସାପ ଦେଖି ଚାଲ, ସାପ ଦେଖି ଚାଲ।
ଆମର ଜୁହ୍ନା ଗୁରୁ ବୁଢା ଆଇଛନ୍ କହ।
ହଁ, ଆମ ଜୁହ୍ନା ଗୁରୁ ବୁଢା ଆଇଛନ୍। ହଁ, ସାପ ଦେଖି।
ତମେ ଧନ୍ଦା ମୁଣ୍ଡା ନୁ ଆଇଛ, ଆମେ ଦିନ ମୁଡ଼ିଆ ସାପ ବି ଆଇଛୁ।
ହଁ, ବସା।
ଠିକ ଅଛି। ହଁ, କାଣା ବା? ହଁ, ଠିକ ଅଛି। ସାପ ଦେଖି ଆସ, ସାପ ଦେଖି ଆସ, ସାପ ଦେଖି ଆସ, ସାପ ଦେଖି ଆସ।
ହଁ।
ବୋଇଲେ ପହଲା କିନି ସାପ ପଛେ ଦେଖାମା।
ହଁ। ପହଲା କାଣା ଦେଖାମା?
କାହା କାହା କେ କାଣା ଲାଗୁଛେ, ଜଡି ବଟି ଔଷଧ ଦେବାର ଲାଗି ଗୁରୁ ବୁଢା ଆଇଛେ।
ଔଷଧ। ଔଷଧ, ଔଷଧ।
କାହାର କାହାର ପାଚିଛେ, କାହାକେ ଚୂର୍ଣ୍ଣା ହେଇଛେ, ହେଁ, କାହାକେ ଉକାନ ଗୁଡେ ସବ ସଗାଉଛେ, କାହାକେ ମେରିଆ ଜର ହଉଛେ।
ହଁ। ହଁ। ହଁ, ହଁ। ଆଉ ମ୍ୟାଲେରିଆ ଜର।
ହଁ, ହେଟା ନା ବୋଲେ ଗୁରୁ ବୁଢା ପାସ କେ ଆଇଲେ ସବୁ ମେଡିସିନ ବତେଇ ନେବା।
ହଁ, ବତ ନବା।
ହେଁ, ବୋଲେ ଗୁଟେ କଥା ଚେଲା,
ସେଟାକେ କେନ୍ତା କରିବ? ହଁ।
ଇଟା ମଜାକ ମାନେ ବତାମା ପହଲା।
ହଁ ହଁ।
ମତେ ବଲବ ଇଟା କାଏ ମଜାକ ବୋଇଲେ ଏକ ମୁଇଁ କହି ପାରସି।
ହଁ।
ଇଟା ଦେଖ, ଇଟା ହେଲା ପତାଲି ମଜାକ।
ଏଇଟା କାଁ ମଜା ରେ? ପତାଲି ମଜା।
ଇଟା କାଏ ତିନ କାମ ଦେସି ଜାଣିଛୁ?
କାଁ କାମ ଦେସି?
ପେଟ ଯଦି ଗଡ଼ବଡ଼ ଅଛି, ଅଧରାତି ତତେ ପେଟ ଉଠେଇ ଦଉଛେ ବୋଇଲେ ଉଠେଇ ବୋଇଲେ ଜାଣିଛୁ, ଲେଟ୍ରିନ୍ କେ ଯଦି ଆନା ଯାନା, ଯଦି ଆନା ଜାନା ଆନା ଜାନା ହଉଛୁ, ପତାଲି ମଦାନ କେ କାନେ ଖୁଚି ଦେ।
ହଁ। ହଁ ହଁ। ବୋଲେ ଏଟା କେନ୍ତା? ଓହୋ ହୋ। ବୋଲେ ଓ କାନେ ଖୋଜି ଦେଲେ।
ଖୁଚି ଥିବା ତୋର 7 ଦିନ ତକ ତୋର ଝାଡ଼ା ଟାଇଟ୍
ମରବାର କଥା, ପେଟ ଫୁଲେ କରି ମରବେ କାଁ ଛଡ଼ା ନି
କାନଟାକେ ଅଲଗେଇ ଦେଲେ ଫେର ଖୋଲା ଯିବା।
ହଁ ହଁ, ଠିକ ଅଛି, ଠିକ ଅଛି।
ଇଟା ହେଲା ପତାଲି ମଦା।
ପତାଲି ମଜା।
ଇଟା ହେଲା ଇଟା ଗୁହୁରିଆ ମଦା।
ଏଟା କାଁ ମଜା ରେ? ଏ ବାକଡ଼ି ନା?
ହଁ।
ଏ ବାବୁ, ଏଟା କେ କା କାମ ଦେସି?
ଇଟା ଇଟା ହଉଛେ ଯାହାକେ ଚୂର୍ଣ୍ଣା, ଯେ ଛୁଆକେ ଚୂର୍ଣ୍ଣା ବଛା ହେଇଛେ।
ହଁ। ଓ ଯାହାକେ ଚୂର୍ଣ୍ଣ ହେଇଥିବା। ହଁ ହଁ।
ଇଟାକେ ପାନେ ଯଦି ବାଟି କରି ପିଏଇ ନେବ, ଚୂର୍ଣ୍ଣା ଖତମ।
ପିଆବେ ଆରୁ ହଁ, ଯଦି ବି ବଢି ବସଲେ ମୁଡ଼େ ଛାପି ଦେବେ।
ମୁଡା ଛାପି ଦେ।
ହଁ ସତ।
ହଁ, ଆଉ ବାକିଟା ଯଦି ହେବା ବୋଲେ ନାକେ କୁଚି ଦେବୁ।
ହଁ, ସତ। আর କା କା ମଜା ଅଛି?
ଇଟା ହେଲା କରଲା ମଦାଙ୍ଗ।
ଇ କା ଅଛି କାମ ଦେସି?
ଇଟା ଯଦି ମେହାଜି ଛଡା ପଡୁଛି ବୋଇଲେ ବୁଝି ନି ପାରଲୁ, ଛାରି ହେବାର କେ ଯାଉଛି।
ହଁ। କା ବୋଲଲେ? ହଁ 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 ହଁ।
ଇ ମଦାଙ୍ଗକେ ଧରି କରି ଯଦି ତୁଇ ସଭାନ ବସିବେ, ଆର ଦିନ ତୋର ଉପରେ ଫେର ତୋର ଘରକେ ହାଜର।
ହଁ। ଫେର ପଳେଇ ଆସିବ।
ହଁ, ଇଟା ହେଲା କରଲା ମଦାଙ୍ଗ।
ହଁ ହଁ।
ଇଟା ହେଲା ପକଡୁ ମଦାଙ୍ଗ।
ଏଟା କା ମଜା ରେ?
କକଡ ମଦାଙ୍ଗ।
କକଡ଼ ମଜା। ଇ ମଜା କାଥି କାମ ଦେସି?
କୁକୁଡ଼ା ଯଦି ତୋର ଘରେ କୁରକୁରଉଛେ, ଇ କକଡ ମଦାଙ୍ଗ ଯଦି ଥି ନେବୁ, ଅଣ୍ଡା ଡାଲା ଡାଲା ପାର।
ହଁ। ବୋଲେ ଏ ଡଲା ଡଲା ଅଣ୍ଡା।
ଇଟା ହେଲା କକଡ ମଦାଙ୍ଗ। ଦେଖାମା ବୁଆ, ଦେଖାମା, আর ଗୋଟେ ମଦାଙ୍ଗ ଦେଖେନ।
ହଁ, ଏଇଟା
হয়, ଇଟା ହେଲା ଫନଫନା।
ଫଲଫନା।
ଫନଫନା ଛାଲି।
ଇ କା କାମ କରସି?
ଇଟା ଘା ଦାକେ ବଡ଼େ ଉସୁ, ବଡ଼େ ଉସୁ।
ଖା ଯାସି। ହଁ ହଁ।
আর তোর কানে যদি পাচিছি, କାନ ପାଚୁଛି,
ବୋଇଲେ?
এটা ଗୁରୁ ବୁଢା ପାସ କେ ହେବ, ନାକ ସାପର ଲାଇନ କିଏ ଦେବା,
ହଁ ହଁ। ବୋଇଲେ କାନ।
ଆର ଦିକେ କାନ ପଚା ଖତମ।
ହଁ, ସତ। ଭଲ ଭଲ ଔଷଧ ବନାଉଛେ।
ଠିକ ଅଛି ନି?
ହଁ, ସାପ ଦେଖାଅ।
ଆଉ ଯାହାକେ ହାତ ଦେଖାବାର ଅଛି ନି ବୋଲେ ହେବ, ଯାହାର କଥା ଛୁଆ ପିଲା ନି ହଉଛେ ହେବ,
ହଁ। ହଁ।
ସବୁଥିର ଲାଗି ଗୁରୁ ବୁଢା ଔଷଧ ପତ୍ର ରଖିଛି।
ଠିକ ଅଛି, ଠିକ ଅଛି।
ବୋଇଲେ ପହଲା ଦେଖାମା।
ହଁ, ଦେଖା।
କାହାକେ ଦେଖାମା? କାହାକେ ଦେଖାମା ପହଲା?
ଏଇଟା ଆସିଲେ ଯେ ରାଜ୍ୟର
ସାପ ମାନେ ଦେଖାମା କହୁଛେ, ତ ଦେହତେই ବଢି ଦେଇଛେ।
ଆରେ ଭଉଣୀ ମାନେ, ଚାଲ ସର୍ପ ଦେଖି ଯିମା।
ଡହରିଆ ଡହରିଆ ବୋଲବ ହେଟା ଡହରିଆ।
ହଁ ଚେଲା, ଏତ୍କି ଔଷଧ ଗୋଟେ ଡବରିଆ ଭର୍ତ୍ତି କରିଛେ।
ହଉ। ହଁ। କାହିଁକି ବୋଇଲୁ?
ଏ ସବୁ ଔଷଧ ଗୋଟେ ଡବରିଆ ଭର୍ତ୍ତି କରିଛେ।
ସବୁ ଔଷଧ ଗୋଟେ ଭର୍ତ୍ତି କରିଛୁ।
ଭର୍ତ୍ତି କରିଛେ। ଯାହା ଯଦି ଆଗ୍ରହ ଲାଗୁଛେ, ପଇସା ନି ଲାଗେ ଗୁରୁ ବୁଢା।
ହଁ। କାଣା ଲାଗ୍ସି?
କିଛି କିଛି ନି ଲାଗେ ଗୁରୁ ବୁଢା କି। ଗଲା ବେଲା କୁକୁରା ପଠେଇ ଦେବା। ଠିକ ଅଛି, ସାପ ଦେଖି ଆଲୋ।
ହଁ।
ହଁ, ଠିକ ଅଛି, ଦେଖା ଆଇ ଭରି देता है सांप के कहते खुले बाहर बाहर रे डंगर चीती। इरा हला देखो डंगर चीती, इरा हला डंगर चीती।
ଡଙ୍ଗର କି?
हाँ, ये सबके भरी दो।
ହଁ। ହଁ, ସାପ କେ ଭରି ଦେ।
ତାପରେ ବାହାର ବାହାର ଡିସ୍କୋ ସାପ।
ଡିସ୍କୋ ସାପ ଅଛି।
ଡିସ୍କୋ ସାପ ବୋଲେ ନି ଜାନୁ?
क्या ସାପ ଏଇଟା?
ତାର ନାଁ ଧମନା।
ଖାଉନା।
ହେ ପୁରା ଷ୍ଟାଇଲ କରା ଯିବାର ଲୋକ।
ନେ ସତ।
ହଁ, ଧମନା କେ ବାହାର କର। ଇଟା ଦେଖ ସେ ଧମନା ଭଲ ଅଛି।
ହଁ।
ଇଟାକେ ବି ଗୁରୁ ବୁଢା ଭରି ଦେବା। ୟାନି ଭାର ରନା।
ହଁ।
ଦିନେ କୋଣା ରାତି ରନା। ଇଟା ସେ ରନା କାହିଁ ହେଲା ମା?
ସର୍ପ ଦେଖିଛୁ।
হ্যাঁ।
ସୁବର୍ଣ୍ଣର ସର୍ପ ଦେଖ।
ସୁବର୍ଣ୍ଣ ସାପ ଦେଖୁ ପୁତା।
ହଏ।
ହଁ, ଦେଖା ମା, ଦେଖା ମା। ସୁବର୍ଣ୍ଣ ସାପ ଦେଖୁ।
ହଁ।
ହଁ, ଠିକ ଅଛି, ପାସ୍ କେ ନିଏ ଚାବି ଚୁବା ଦେଲେ ଗୁରୁ ବୁଢା କେ ଦୋଷ ନେଇ।
ବା ତମେ ଔଷଧ ରଖିଛ ପରେ?
ହଁ, ଅଛି ଅଛି, କାହା ଥତମେ ହେବୁ ଯେ ମୁଇଁ କେନ୍ତା କରି ପାରବି, ଧୁରିଆରେ ହେବୁ ବୋଲେ ସେ।
ହଁ, ଦେଖ।
ଇରା ସେ ଦେଖ ସୁବର୍ଣ୍ଣ ସାପ।
ହଁ।
ଆଉ କା ବୋଲୁଛୁ କା?
ନାଇଁ।
ହଁ, नहीं जाने कहीं କଥା।
ଠିକ ଅଛି ଲୋ ଝିଅ ମଲ୍ଲିକା। ହଁ। ତୁ କଣ କହୁଛୁ? ବାପା, ମତେ ସୁବର୍ଣ୍ଣର ସର୍ପ କିଣି ଦିଅ।
ସୁବର୍ଣ୍ଣର ସର୍ପ?
ହଁ।
ଆରେ ତତେ ମୁଁ ଆକାଶର ଚାନ୍ଦ ଆଣିଦେବି।
ନା ବାପା ନା, ମତେ ସେ ସୁବର୍ଣ୍ଣର ସର୍ପ କିଣିଦେବ।
ଓ ଚଲା।
ହଉ।
ଆମେ ତ ସାପକେ ଦେଖେଇ ଦେଲା।
ହଁ,
ଯାହାର ପାଖେ ଅଛେ ଚାରନି ଗୁଟେ, ଆନି ଗୁଟେ, ଟଙ୍କାଟେ।
ହଁ, ଯାର ପାଖେ ପଇସା ନେଇ ନ ଚଉଲ ଦନେ ଦନେ ଆଣିକି ଦେବେ।
କରଲୋ। ଚଉଲ ଦନେ ନି ହେ। ଯାହାର ଘରେ ଅଛେ ପତାଲି, କାହାର ଘରେ କକଡ଼ୋ, କାହାର ଘରେ କୁନ୍ଦୁରୁ, କାହାର ଘରେ ଭେଣ୍ଡି, କାହାର ଘରେ ବାଇଗଣ, କାହାର ଘରେ କୁବି।
କୁବି।
ଆଣି ଆଣି କରିଦେବ। ଗାଁ ମୁର୍ସେ ରହିଲେ ସବୁ ଏକଲା ଖାଇ କରି ଯିବା।
ଯିବା।
ନାମ ଗାଉ।
ସୁବର୍ଣ୍ଣର ସର୍ପ ଜଗତେ କାହିଁ ଦେଖିଛୁ ମା, ଦେଖିଛୁ ମାଲୋ ଜଗତେ କାହିଁ ଦେଖିଛୁ ମା, ସୁବର୍ଣ୍ଣର ସର୍ପ ଜଗତେ କାହିଁ ଦେଖିଛୁ ମା,
ଦେଖିଛୁ ମା ଗୋ ଜଗତେ କାହିଁ ଦେଖିଛୁ ମା।
ଆକାଶର ଚାନ୍ଦ ତୋ ପାଇଁ ଆଣିଦେବି ଲୋ ଝିଅ,
ଝିଅ ଜଗତେ ଆଣିଦେବି ଲୋ ଝିଅ।
ଠିକ ଅଛି ତାହେଲେ ମଲ୍ଲିକା।
ହଁ।
ମୋ ସହିତ ତୁମେ ଚାଲ।
ଠିକ ଅଛି ବାପା।
ହଁ।
ଆରେ ସାପୁଆ କେଲା।
ଆମର କବାରି ନ ସରିଗଲା, ଆରେ ପଡ଼ା ଯିବାର ପଡବା।
ଆରେ ସାପୁଆ କେଲା।
କି ଆଜ୍ଞା?
ମୁଁ ରାଜା ଆସିଛି ତୁମ ପାଖକୁ।
ହଁ। ଓ, ତମେ ରାଜା?
ହଁ।
ନମସ୍କାର।
ଠିକ ଅଛି ତାହେଲେ ମୋ ଝିଅ ପାଇଁ ସୁବର୍ଣ୍ଣର ସର୍ପ ଗୋଟିଏ ଦିଅ। 4 ଦିନ ପାଇଁ ଗାରେଣୀ ମନ୍ତ୍ର ପଢି ଦିଅ।
ଆମେ ଗୋଟେ କଥା ରାଜା।
କଣ?
ଇ ସାପ ମାନଙ୍କର ଲାଗି ଆମର ପେଟ ଭରୁଛେ।
ହଁ, ସତ କଥା।
ଆମେ ଯେନ୍ ଗାଁ କେ ସାପ ଧରି କରି ଗଲେ ଯେ ଆମର କୁଟୁମ୍ବ ଚଲୁଛନ୍।
ହଁ।
ଆମେ ସାପ କେ ଦେଇ ନି ପାରୁ ରାଜା।
ନା ନା ସାପୁଆ କେଲା, 4 ଦିନ ପାଇଁ ଗାରେଣୀ ମନ୍ତ୍ର ପଢି ମୋ ଝିଅ ମଲ୍ଲିକାକୁ ଦିଅ।
4 ଦିନ ଲାଗି ବି ପଇସା ଲାଗବା।
ଠିକ ଅଛି।
ହଁ।
ତୁମେ ଯେତିକି ବୋଇଲେ ମୁଁ ସେତିକି ଦେବି।
ହଁ, ଠିକ ଅଛି। ଇଟା ସେ ସାପଟା ଭର୍ତ୍ତି ହେଇଛେ।
ଠିକ ଅଛି ଝିଅ ମଲ୍ଲିକା।
ହଁ।
ଏ ଗୋଟେ କଥା ଧରିଆ ରହ।
ହଁ।
ଇଟା ମନ୍ତ୍ର ଫୁକି ଦେନି ଗୋଟେ କାମ।
ହଁ।
ଏଇଟା ରାତିର ବେଲିଆ ବାହାର କରିବୁ ବେଟା।
ଠିକ ଅଛି।
ଧୀରେ ଧୀରେ।
ଗାରେଣୀ ମନ୍ତ୍ର ପଢି ଦେଲେ ଚକା ଡୋଳା, ସେଇ ସୁବର୍ଣ୍ଣ ସର୍ପଟି ଅର୍ଜୁନ ହୋଇଲା। ଭାଇନାରେ ସନ୍ଧ୍ୟାରେ ଯେତେବେଳେ ଗମନ କରୁଛି ରେ ଭାଇନା, ଲେଖିଲେ ରାଧାନାଥ କବି ଏକ ପଦ।
ଭାନୁ ସହଚରୀ ପ୍ରଭାର ଦେଖି ସୁଭାଗ ମନ,
ସୁଭଗ ମନ କବିତେ ଦେଖି ସୁଭଗ ମନ।
କର୍ଣ୍ଣଗରାଟକ ଭେଟିଲେ ଦିଶେ ନଳିନୀ ବନ,
ନଳିନୀ ବନ କବିତେ ଦିଶେ ନଳିନୀ ବନ।
ଭାଇନାରେ ଯେତେବେଳେ ସନ୍ଧ୍ୟାରେ ଆସି ଗମନ କରୁଛି ରେ ଭାଇନା, ଏହି ସମୟରେ ସୁବର୍ଣ୍ଣର ସର୍ପକୁ କଣ କରିଛି ମଲ୍ଲିକା?
ଦନ୍ତ ପଲଙ୍କରେ ଆଜ୍ଞା ଶୟନ କରି ଛାତିରେ ଶୋଇଛି।
ହସ୍ତିଦନ୍ତ ପଲଙ୍କରେ ଯେତେବେଳେ ମଲ୍ଲିକା ଝିଅ ଶୟନ କରିଥିଲେ ରେ ଭାଇନା, ସେଇ ସୁବର୍ଣ୍ଣ ସର୍ପଟି ଅର୍ଜୁନ ହେଲା ରେ ଭାଇନା। ଆରେ ମଲ୍ଲିକା, ମୁଁ ଅର୍ଜୁନ,
ସର୍ପକୁ ବାହାର କର।
ମୁଁ ଅର୍ଜୁନ ମଲ୍ଲିକା ଗାରେଡ଼ି ମନ୍ତ୍ର ପଢି ସାପୁଆ ଗେଲା ଦେଇଥିଲେ। ଯେତେବେଳେ ପୁରୁଷ ମୁଖ ଚାହିଁବେନି କହିଲ ତୁମେ, ଶିକାର ନିମନ୍ତେ ମୁଁ ଯାଇଥିଲି। ଠିକ ଅଛି ମଲ୍ଲିକା, ଆଜି ତୁମ ସହିତ ମୁଁ ବାହା ହେବି ତାହେଲେ।
ଠିକ ଅଛି।
ଭିତରେ ତୁ ରହିଛୁ, ତୋ ଭିତରେ ମୁଁ ରହିଛି, ତୋତେ ଛାଡ଼ି ରହିପାରେ ନା ସାଥିରେ।
ଲେଖୁଛି
ତୋରି ନାଁ।
ଭଲ ପାଇବାର
ମଧୁଭରା ରାତି ସେ ଚୋରା ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି।
ମଧୁଭରା ରାତି ସେ ଚୋରା ପିରତି କେମିତି ଭୁଲିବି ଭୁଲା ସ୍ମୃତି।
ଅଙ୍କରେ କାନ୍ଦୁଛି, ଉପରେ ହସୁଛି, ମରମେ ମରମେ ହୃଦୟ ଜଳୁଛି।
ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ହୃଦୟ ମରମେ ହୃଦୟ ପୁରୁଛି।
ପ୍ରତାରଣା ଭରା ଦୁଃଖରେ ସାଥୀ,
ପ୍ରତାରଣା ଭରା ଦୁଃଖରେ ସାଥୀ,
ବୁଝିଲୁନି ଥରେ ହେଲେ।
ଭଲ ପାଇବାର
ଯେତେବେଳେ ଅର୍ଜୁନ ମଲ୍ଲିକା ବାହା କରିଦେଲେ ରେ